କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ଗ୍ରାମୀଣ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ନଦୀଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ସଫଳ ରୂପାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ନାନାଦି ସମସ୍ୟା ମଧ୍ୟ ଦେଇ ଗତି କରୁଥିଲେ ସୁଦ୍ଧା ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନେତାମାନଙ୍କ କାହାର ମଧ୍ୟ ଆନ୍ତରିକତା ଥିବା ପରି ମନେ ହେଉନାହିଁ। କହିବାକୁ ଗଲେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଟି ମୁରବୀ ଶୂନ୍ୟ ହୋଇପଡ଼ିଛି। ରୋଗୀମାନେ ଆଉଟଡୋରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ସୁଦ୍ଧା କାର୍ଯ୍ୟରେ ନିୟୋଜିତ ଡାକ୍ତରଙ୍କ ଅନୁପସ୍ଥିତିରୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଅଭିଯୋଗ ଶୁଣିବାକୁ କେହି ବି ନାହାନ୍ତି। ଡ୍ୟୁଟି ଚାର୍ଟ ଅନୁସାରେ ଡାକ୍ତରଙ୍କ ନାମ ଲେଖାଯାଇଛି, ହେଲେ ତାହା ଭିତରୁ କିଛି ଅବସର ଗ୍ରହଣ କରିସାରିଲେଣି, ଆଉ କିଛି ଛାଡ଼ି ପଳାଇଲେଣି। ହେଲେ ଭେଷଜବିତ ଭାବେ 28 ବର୍ଷ ହେବ ସାରଥୀ ପଣ୍ଡାଙ୍କ ଉପରେ ଏହି ମେଡିକାଲ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ବେଳେ ସେ ସ୍ୱାସ୍ଥ୍ୟକେନ୍ଦ୍ର ଆସୁନାହାନ୍ତି କି ରୋଗୀ ସେବା କରୁନାହାନ୍ତି। ଗତ କିଛି ମାସରୁ ଏପର୍ଯ୍ୟନ୍ତ ଆମେ ଜଣେ କର୍ମଚାରୀଙ୍କ ମାଧ୍ୟମରେ ତାଙ୍କ ଆଟେଣ୍ଡାନ୍ସ ରେଜିଷ୍ଟର ଉପରେ ନଜର ରଖି ଆସୁଥିଲୁ। ନିଜ ଘର ରହି ମାସରେ 2-3 ଥର ମେଡିକାଲ ଆସି ଆଟେଣ୍ଡାନ୍ସ କ୍ଲିୟର କରି ଦରମା ନେଉଥିବା ଦେଖିବାକୁ ମିଳିଛି। 1980 ମସିହାରେ ସ୍ଥାପିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରାୟ 20ଟି ଗ୍ରାମର 70,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ଆଖପାଖ ଅଞ୍ଚଳରେ ସ୍ୱାସ୍ଥ୍ୟ କେନ୍ଦ୍ର ନଥିବାରୁ ଓପିଡି ଖାତା ଅନୁସାରେ ପ୍ରତିଦିନ ଶତାଧିକ ରୋଗୀ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଏହି ଅଞ୍ଚଳଟି ବନ୍ୟାଞ୍ଚଳ ହୋଇଥିବାରୁ ଲୋକେ ଝାଡ଼ା ବାନ୍ତି ଭଳି ବିଭିନ୍ନ ରୋଗର ଶିକାର ହୋଇଥାନ୍ତି। ଯଦି ଡାକ୍ତର ନ ରହିବେ, ତାହେଲେ ପ୍ରାଥମିକ ଚିକିତ୍ସା ପାଇବା ପାଇଁ ଧାମନଗର ନହେଲେ ଭଦ୍ରକ ଯିବାକୁ ପଡ଼ିବ। ଅନ୍ୟପକ୍ଷେ ଜଣେ ଘରୋଇ ଏଏନ୍ଏମ୍ ଦିଦିଙ୍କ ଦ୍ୱାରା ବିନା ପ୍ରେସ୍କ୍ରିପସନରେ ଏଠାରେ ଔଷଧ ବିତରଣ, ରୋଗୀ ଦେଖୁଛନ୍ତି। 1980 ମସିହାରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ପ୍ରତିଷ୍ଠା ହୋଇପାରିଥିଲା। ତା ପରଠାରୁ ଜାଗା ବାଡ଼ି ସମସ୍ୟା ନେଇ ଏହାର ଭିତ୍ତିଭୂମିରେ କୌଣସି ଉନ୍ନତି ପରିଲକ୍ଷିତ ହୋଇପାରିନାହିଁ।
ଆପଣଙ୍କ ନାଁଟା?
ପଦ୍ମଲୋଚନ ସାହୁ।
କ'ଣ କହିବେ, ଏଇ ଯେଉଁ ଚିକିତ୍ସାଳୟକୁ ଆସିଥିଲେ ଆପଣ, ବର୍ତ୍ତମାନ ପାଇଁ ଚିକିତ୍ସା ହେଲେ କି ନାହିଁ? କ'ଣ ସବୁ ଚିକିତ୍ସା ହେଲା?
ନାହିଁ, ଡାକ୍ତର ତ ନାହାନ୍ତି, ଆଉ ଏ ନର୍ସ ଯିଏ ଦିଦି ଅଛନ୍ତି ସେଇ ଔଷଧ ଦେଲେ। ଆଉ
କ'ଣ ଆପଣଙ୍କର ହେଇଥିଲା?
ଏ ବଥା ସବୁ, ଆଣ୍ଠୁ ଗଣ୍ଠି ବଥା, ଥଣ୍ଡା।
କେତେ ଦିନ ହେଲା ଡକ୍ଟର ଆସୁନାହାନ୍ତି?
ମୁଁ କହିପାରିବିନି, ମୁଁ ଆଜି ଆସିଛି ଏଠିକି।
କ'ଣ ବର୍ତ୍ତମାନ ଏ ଯେଉଁ ଦିଦି କ'ଣ ଦେଲେ ଏଇ?
ଟ୍ୟାବଲେଟ୍ ଦେଲେ ଖାଲି। ଆଉ ନା।
କୌଣସି ପ୍ରେସକ୍ରିପସନ୍ ଦେଲେ କ'ଣ ଭାବୁଛନ୍ତି, ଏଇ ଯେଉଁ ଦେଲେ ଆପଣ ମେଡ଼ିସିନ, ୟା ଦ୍ୱାରା ଆପଣ ଭଲ ହେଇପାରିବେ?
ମୁଁ ଜାଣିଛି ନା, ଦେଖି ନେଉଛି ତ, ଦେଖିବା କ'ଣ ହେଉଛି ଭଲ। ମାନେ 3 ଦିନ ଖାଇବି।
ପ୍ରେସକ୍ରିପସନ୍ ଦେଲେନି?
ନା।
ନାଁଟା?
ସନ୍ତୋଷ ବେହେରା।
କ'ଣ କହିବେ, ଆପଣଙ୍କ ଯେଉଁ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହା ଦେଖୁଛୁ ଆମେ ଡକ୍ଟର ନାହାନ୍ତି, ଦିଦି ଯିଏ ଅଛନ୍ତି ଏନ୍ଏମ୍ ଦିଦି, ତାଙ୍କ ପାଖରେ ରୋଗୀମାନେ ଚିକିତ୍ସା ହେଉଛନ୍ତି। ତ ପ୍ରାୟ କ'ଣ କହିବେ ଏ ନେଇ? ଆପଣ ସ୍ଥାନୀୟ ଅଞ୍ଚଳ ଲୋକ, ଏଠି କେମିତି କ'ଣ ରୋଗୀ ସେବା ଚାଲିଛି?
ରୋଗୀ ସେବା ଡକ୍ଟର ଠିକ୍ ସେ ଠିକ୍ ସମୟରେ ଆସୁନାହାନ୍ତି, ରହୁନାହାନ୍ତି ଟିକେ। ଏଠି ତିନିଟା ପଞ୍ଚାୟତର ଲୋକ ମେଡ଼ିକାଲ ଉପରେ ନିର୍ଭର କରନ୍ତି, କିନ୍ତୁ ଏଠି ମେନ୍ ଡକ୍ଟର ନାହାନ୍ତି, ମୁଖ୍ୟ ଡକ୍ଟର ଯିଏ ନାହାନ୍ତି। ଆଉ ଟିକେ ଡକ୍ଟର ନିଯୁକ୍ତି ହେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହୁଅନ୍ତୁ। ଆଉ
କ'ଣ କହିବେ, ନିବେଦନ କ'ଣ ସରକାର?
ସରକାରକୁ ମାନେ ମେନ୍ ଡକ୍ଟର ପାଇଁ ଆମେ ନିବେଦନ କରୁଛୁ, ଅଭିଯୋଗ କରୁଛୁ।
ମୁଁ ହେଉଛି ନଦୀଗାଁ ସରପଞ୍ଚର ଏକ୍ସ ସରପଞ୍ଚ ନିରଞ୍ଜନ ମାଝୀ। ବର୍ତ୍ତମାନ ପାଇଁ ସରପଞ୍ଚଙ୍କ ଝରଣା ମାଝୀଙ୍କ ପ୍ରତିନିଧି ନିରଞ୍ଜନ ମାଝୀ କହୁଛି।
କହିପାରିବା ଆପଣଙ୍କ ତରଫରୁ କ'ଣ ଦାବି ରହିବ ଜିଲ୍ଲାପାଳ
ଆଗାମୀ ଦିନ ପାଇଁ ମେଡ଼ିକାଲରେ ଡକ୍ଟର ଦୀର୍ଘ ଦିନ ହେଲା, ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ନଦୀଗାଁ ମେଡ଼ିକାଲରେ ଡକ୍ଟର ନାହାନ୍ତି। ବାରମ୍ବାର ଆମେ ଉପର ଅଫିସରକୁ ଗୋଚରକୁ ଆଣୁଛୁ। ମେଡ଼ିକାଲରେ ଡକ୍ଟରଟେ ସ୍ଥାୟୀ ଘର ପାଇଁ ଏହା ଏକ ଦୀର୍ଘ ଦିନ ଜାଗାର ସମସ୍ୟା ଥିଲେ, ଏକ କିଛି ଅଂଶ କିଛି ବ୍ୟକ୍ତି କିଣି ଦେଇଥିବାରୁ ଏକ ଜାଗାରେ ସମସ୍ୟା ଅଛି, ଯାହାଫଳରେ କି ସ୍ଥାୟୀ ମେଡ଼ିକାଲ ହେଇପାରୁନି। ବର୍ତ୍ତମାନ ପାଇଁ ଜାଗାର ସମସ୍ୟା ମେଣ୍ଟି ଯାଇଛି। ବର୍ତ୍ତମାନ ଅପର ଜାଗାରେ ବର୍ତ୍ତମାନ ପାଇଁ ମେଡ଼ିକାଲ
ବର୍ତ୍ତମାନ ମେଡ଼ିକାଲକୁ
ତାହା ମେଡ଼ିକାଲ 97 ଲକ୍ଷ ବର୍ତ୍ତମାନ ପାଇଁ ଟେଣ୍ଡରକୁ ଯାଇଛି, ଯାହାର ଅଶୋକ କୁମାର ନାୟକ, ପୂର୍ବତନ ଅଧ୍ୟକ୍ଷ ପଞ୍ଚାୟତ ସମିତି ବା ବର୍ତ୍ତମାନ ପାଇଁ ଜିଲ୍ଲା ପରିଷଦ, ପ୍ରଦୀପ ନାୟକ, ବର୍ତ୍ତମାନ ପାଇଁ ସରପଞ୍ଚ ଝରଣା ମାଝୀଙ୍କ ଉଦ୍ୟମରେ ବର୍ତ୍ତମାନ ସ୍ଥାୟୀ ମେଡ଼ିକାଲ ହେବା ପାଇଁ ବର୍ତ୍ତମାନ ପାଇଁ 97 ଲକ୍ଷ ଟେଣ୍ଡରକୁ ଯାଇସାରିଛି। ନିଶ୍ଚିତ ଭାବରେ ମେଡ଼ିକାଲର ସମସ୍ୟା, ଡକ୍ଟରଙ୍କର ବର୍ତ୍ତମାନ ପାଇଁ ଷ୍ଟାଫଙ୍କର ଅଭାବ ଅଛି, ଯାହାଫଳରେ କି ନଦୀଗାଁ ମେଡ଼ିକାଲ ନିଶ୍ଚିତ ଭାବରେ ଠିକ୍ ସମୟରେ ଖୋଲାଯାଉ ନାହିଁ। ଆଉ ସେଥିପାଇଁ ମେଡ଼ିକାଲକୁ ସ୍ଥାୟୀ ସମାଧାନ ପାଇଁ ଆମେ କଲେକ୍ଟରଙ୍କୁ ମଧ୍ୟ ଗୋଚରକୁ ଆଣିଛୁ।
ହାରାହାରି କେତେ ଲୋକ ନିର୍ଭର କରୁଛନ୍ତି?
ହାରାହାରି ନଦୀଗାଁ ଗ୍ରାମ ପଞ୍ଚାୟତ, ଭଟସାହି ଗ୍ରାମ ପଞ୍ଚାୟତ, ଅର୍ଜୁନପୁର ଗ୍ରାମ ପଞ୍ଚାୟତରେ ତିନି ଗୋଟି ୱାର୍ଡ଼କୁ ନେଇକି ନଦୀଗାଁ ମେଡ଼ିକାଲ ଗଠିତ, ତିନୋଟି ପଞ୍ଚାୟତକୁ ନେଇକି।
ଆପଣ ପରିଚୟ?
ମୁଁ ବାବୁଲାଲ ସାହୁ, ex PS member, Nadigaon panchayat.
କ'ଣ କହିବେ ଆଜି ଆପଣଙ୍କର ଯେଉଁ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର ନଦୀଗାଁ ଗ୍ରାମର, ଯାହା ଆମେ ଦେଖୁଛୁ ସେଠି ଠିକ୍ସେ ରୋଗୀମାନେ ଆଜି ମଧ୍ୟ ଦେଖିବାକୁ ପାଇଲୁ, ରୋଗୀମାନେ ଚିକିତ୍ସା ପାଇପାରୁନାହାନ୍ତି ଆଉ ଡକ୍ଟର ମଧ୍ୟ ଠିକ୍ସେ ଆସୁନଥିବା ଯାହା ଅଭିଯୋଗ ମଧ୍ୟ କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ। କ'ଣ କେମିତି ବର୍ତ୍ତମାନ ଦେଖୁଛନ୍ତି, କେତେ କ'ଣ ଲୋକ ଏଇ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି?
ଏଠି ତ ନିଶ୍ଚିତ ଭାବରେ ତିନୋଟି ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି, କିନ୍ତୁ ଡକ୍ଟର ଯେଉଁ ଆସିବା କଥାଟା ନିଶ୍ଚିତ ଭାବରେ ସେଇଟା ବହୁତ ଦିନ ଆଗରୁ, ଦୀର୍ଘ 15-20 ବର୍ଷ ଆଗରୁ ଏ କଥା ଲୋକମାନଙ୍କ ମଧ୍ୟରେ ଆନ୍ଦୋଳିତ ହେଲାଣି ଏବଂ ଏକୁ ନେଇ CDMO, collector, chairman, MLA ଏମାନଙ୍କ ପାଖକୁ ଲୋକ ଯାଇଛନ୍ତି। ଏହାର ଆଜି ପର୍ଯ୍ୟନ୍ତ କିଛି ସେମିତି ସମସ୍ୟା ଦୂର ହେଇନାହିଁ। ତଥାପି ମେଡ଼ିକାଲଟି ହେଇନଥିବାରୁ ଯେଉଁ ତା ପାଇଁ ଷ୍ଟାଫ୍ ରହିବା ଅନ୍ୟାନ୍ୟ ସେ ଅସୁବିଧା ଥିବାରୁ ବୋଧେ ଡକ୍ଟରମାନେ ରାଜି ହେଉନାହାନ୍ତି ରହିବା ପାଇଁ ଏମିତି।
ଧାମନଗରରୁ ସାଗର ପାଢ଼ୀଙ୍କ ରିପୋର୍ଟ, ମେଘା ଟିଭି।